ଆଶ୍ୱିନ ମାସ ହେଇଗଲେ କି ଗହଲ ଚହଲ ହୋଇଯାଏସି ସବୁ ଶକ୍ତିପୀଠ। ସବୁ ଜାଗାର କିଛି ସ୍ୱତନ୍ତ୍ର ରୀତିନୀତି ଆର୍ ପରମ୍ପରା ରହିଥିବାର ବେଲକେ କିଛି କିଛି ସ୍ୱତନ୍ତ୍ର ହିସାବେ ଯାତ୍ରାମାନେ ବି ହେଇଥିସି। ତ ଯେନ୍ ସବୁ ଶକ୍ତିପୀଠ ମାନେ ଅଛେ ଆର୍ ଆଶ୍ୱିନ ମାସେ ଯେନ୍ ସବୁ ଶକ୍ତିପୀଠ ନେ ପୂଜା ହେସି, ସେ ଭିତରୁ ଗୁଟେ ହେଉଛେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କଣ୍ଡରେଇ ଗାଁର ମା ବୁଢ଼ୀ ବସ୍ତ୍ରେଣୀଙ୍କର ପୀଠ। ତେବେ 22 ତାରିଖ ଦିନ ପୂଜା ମୂଲ ହେଇକରି 24 ତାରିଖ ଦିନ ଶେଷ ହେବ। ସେଥିର୍ ଲାଗି ବଲି ଜୋରସୋର ନେ ଚାଲିଛେ ସଜବାଜ। ମା ବୁଢ଼ୀ ବସ୍ତ୍ରେଣୀଙ୍କର ପୂଜା କାହିଁ କେନ୍ ଦିନରୁ ଚାଲି ଆସୁଥିଲା ବେଲକେ 8 ଦିନ କେତେଟା ଗଲେ ମାଙ୍କର ପୂଜା ହେବା। ଆଖର ପାଖର 44 ଖଣ୍ଡ ଗାଁ ଲୋକେ ସାମିଲ ହେଇକରି ମାଙ୍କର ପୂଜା କରବେ। କଳାହାଣ୍ଡିରୁ ଭୀଷ୍ମ ସାହୁଙ୍କ ସହ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।